ପାରାଦୀପ ପିଆଇସିଟି ବର୍ଥରେ ଲାଗିଥିବା ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ଜବତ କୋକେନ୍କୁ କୁଜଙ୍ଗ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଏନ୍ଡିପିଏସ୍ ଆଇନ ବଳରେ ଜବତ କୋକେନ୍କୁ ଦାଖଲ କରାଯାଇଛି। ତେବେ ଉକ୍ତ ପ୍ୟାକେଟରୁ ସାମ୍ପୁଲ ଟେଷ୍ଟ ପାଇଁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏହି ସାମ୍ପୁଲ ପ୍ରଥମ ଶ୍ରେଣୀ ବିଚାର ବିଭାଗ ଉପସ୍ଥିତିରେ ସମସ୍ତ 22ଟି ପ୍ୟାକେଟରୁ 5 ଗ୍ରାମ ଲେଖାଏଁ କଢ଼ାଯାଇ ପଠାଯିବ। ଅବଶିଷ୍ଟ ସମସ୍ତ କୋକେନ୍କୁ ସିଲ୍ କରାଯାଇ କଷ୍ଟମ୍ସ ବିଭାଗ ଜିମାରେ ରଖାଯିବ। ପରବର୍ତ୍ତୀ ବିଚାର ସମୟରେ ଏହା କୋର୍ଟରେ ଦାଖଲ ରହିବ। Bureau report, News Prime Odisha.
Sushant Kumar Patnaik, advocate, ex president, Kujang Bar Association. ଗତ ସପ୍ତାହରେ ଯେଉଁ ଫରେନ୍ ସିପ୍ରୁ ପାରାଦୀପ ପୋର୍ଟ ବର୍ଥ ଭିତରେ ଯେଉଁ ଆମର କଷ୍ଟମ୍ ଡିପାର୍ଟମେଣ୍ଟ ଯେଉଁ ହ୍ୟୁଜ୍ କ୍ୱାଣ୍ଟିଟି କୋକେନ୍ ସିଜ୍ କରିଥିଲେ, ଆଉ NDPS ଆକ୍ଟକୁ ଫଲୋ କରି କଷ୍ଟମ୍ ଅଫିସର ମାନେ ଆଜି ସେଇ ଯେଉଁ କୋକେନ୍ଟାକୁ, ସିଜ୍ କୋକେନ୍ଟାକୁ ଆଣି ମାନ୍ୟବର ଏଡିଜେ ଜଗତ କୁଜଙ୍ଗ କୋର୍ଟରେ ପ୍ରଡ୍ୟୁସ୍ କରିଥିଲେ। ସେ ଗୋଟେ ପ୍ରୋସେସ୍। ଏଇଟା ପ୍ରଡ୍ୟୁସ୍ କଲା ପରେ ମାନ୍ୟବର କୋର୍ଟ ସେଫ୍ କଷ୍ଟଡ଼ି ପାଇଁ ପୁନର୍ବାର ଏଇ ଯେଉଁ ଜବତ କୋକେନ୍ଟାକୁ ଦେଇ ଦେଇଛନ୍ତି କଷ୍ଟମ୍ ଡିପାର୍ଟମେଣ୍ଟକୁ ସେଫ୍ କଷ୍ଟଡ଼ିରେ ରଖିବାକୁ ଏବଂ ସାମ୍ପଲ୍ ସଂଗ୍ରହ କରି କଷ୍ଟମ୍ ଡିପାର୍ଟମେଣ୍ଟ ଫରେନ୍ସିକ୍ ଲାବୋରେଟୋରୀକି ପଠାଇଛନ୍ତି। ଏସବୁ ପ୍ରୋସେସ୍ NDPS actor procedure follow କରି ଏମାନେ କଷ୍ଟମ୍ ଡିପାର୍ଟମେଣ୍ଟରେ ଡ୍ୟୁ ପ୍ରୋସିଜିଓରରେ କରୁଛନ୍ତି। ଆଉ ବଡ଼ ସମସ୍ୟା ହେଉଛି ଏ ସମସ୍ତେ ଫରେନର୍, ଯେଉଁ କ୍ରୁ ମେମ୍ବର ମାନେ ସନ୍ଦେହରେ ଅଟକ ଅଛନ୍ତି, ବର୍ତ୍ତମାନ ଇଣ୍ଟରୋଗେସନ୍ ଚାଲିଛି, ସେମାନେ ସମସ୍ତେ ଫରେନର୍। ତାଙ୍କର ଭାଷା ପ୍ରୋବ୍ଲେମ୍, ନା ସେମାନେ ହିନ୍ଦୀ ବୁଝୁଛନ୍ତି ନା ଇଂଲିଶ ବୁଝୁଛନ୍ତି। ବର୍ତ୍ତମାନ ଟ୍ରାନ୍ସଲେଟର ନିଯୁକ୍ତି ହେଇ ସେମାନଙ୍କୁ ପ୍ରପର ତଦନ୍ତ ପକ୍ଷଭୁକ୍ତ କରାଯାଇ ସେମାନଙ୍କୁ ଆରେଷ୍ଟ କରିବେ କି ଛାଡ଼ିବେ, ସେଇଟା କଷ୍ଟମ୍ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛି। ଏବଂ ଏତେ ଗୁଡ଼ିଏ ଜବତ କୋକେନ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 220 କୋଟି ଟଙ୍କାରୁ ଅଧିକ ହେବ। ବର୍ତ୍ତମାନ ଏ ଅଞ୍ଚଳ ଅସୁରକ୍ଷିତ। ଠିକ୍ସେ ତଦନ୍ତ କରି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ବିକାଶ ନାଥ, ଯୁବ ଆଇନଜୀବୀ। ଆଜି ପାରାଦୀପରୁ କଷ୍ଟମ ବିଭାଗ 220 କୋଟି ଟଙ୍କାର କୋକେନ୍ ଜବତ କରି କୋର୍ଟକୁ ଆଣିଥିଲେ ଏବଂ କୋର୍ଟରେ ତା'ର SFSL report ପାଇଁ ଭୁବନେଶ୍ୱର ପଠାଗଲା ଏବଂ ତା'ର ଟେଷ୍ଟ ରିପୋର୍ଟ ଆସିଲେ ସେ କୋକେନ୍ କି MDM ସେଇଟା ଯାଞ୍ଚ ପରେ ଜଣାପଡ଼ିବ। ଆଉ ଏହାର ବଜାର ମୂଲ୍ୟ 220 କୋଟି ଟଙ୍କାର ଏବଭ ବୋଲି ସେମାନେ ସୂଚନା ଦେଇଛନ୍ତି। ସେଇଟା ଆମର ADJ court ଆଦେଶ ମୁତାବକ judicial magistrate, first class magistrate ତା'ର ସାମ୍ପୁଲ ଡ୍ର ପାଇଁ ପଠାନ୍ତି ଭୁବନେଶ୍ୱର ପାଇଁ, ଆଉ ତାକୁ ସାମ୍ପୁଲ ଡ୍ର କରି ପଠାଇବେ। ଅବଶିଷ୍ଟ ସବୁ କଷ୍ଟମ ଅଫିସର ଭୁବନେଶ୍ୱର ମାଲଖାନାରେ ସେଟା ରହିବ।